ଓଡ଼ିଆ ସଙ୍ଗୀତ ଜଗତର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଜଟିଳ ରହିଛି। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଏପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସେତେଟା ସୁଧାର ଆସିନାହିଁ। ତାଙ୍କୁ 72 ଘଣ୍ଟା ଯାଏଁ ଅବଜରଭେସନରେ ରଖାଯାଇଛି। ତାଙ୍କର ଲିଭର ଖରାପ ଥିବାବେଳେ କିଡନୀ ଗୁରୁତର ଭାବେ ପ୍ରଭାବିତ ହୋଇଛି। ସେ କିଛି ସପ୍ତାହ ହେଲା କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟାବସ୍ଥା ସଂକଟାପନ୍ନ ହେବାରୁ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ଗତ 24 ଘଣ୍ଟାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଆସିନାହିଁ। ଆଗାମୀ 72 ଘଣ୍ଟା ହ୍ୟୁମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଡାକ୍ତର କହିଛନ୍ତି। ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏମ୍ସ ଡାକ୍ତରଙ୍କ ସହିତ ହ୍ୟୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ।
ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର।
ହ୍ୟୁମାନ ସାଗରଙ୍କ ଦେହଟା ଗୁଡ଼ାଏ ଦିନ ହେଲାଣି ଆଜ୍ଞା ଅସୁସ୍ଥ ଅଛି, ଆଉ ବର୍ତ୍ତମାନ କଟକରେ ଟ୍ରିଟମେଣ୍ଟ ଚାଲିଥିଲା। ହେଇଗଲାଣି 10-12 ଦିନ ଖଣ୍ଡେ ହେଲାଣି ଟ୍ରିଟମେଣ୍ଟ ଚାଲିଥିଲା। ବର୍ତ୍ତମାନ ତାଙ୍କୁ ଏବେ ଏମ୍ସରେ ଆଡ଼ମିଟ୍ କରାଯାଇଛି। ଆଉ ଆମେ ସମସ୍ତ ପରିବାର ବହୁତ ଚିନ୍ତାରେ ଅଛୁ, ବହୁତ ଦୁଃଖିତ ସହିତ ଅଛୁ।
ରଞ୍ଜନ ନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ପ୍ରିୟରଞ୍ଜନ, ଡାକ୍ତରଙ୍କ ତରଫରୁ କିଛି କୁହାଗଲାଣି କି, କିଛି ସ୍ପଷ୍ଟତା ଆସିଲାଣି? ଏୟାରଲିଫ୍ଟ କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏମ୍ସ ଡାକ୍ତରଙ୍କ ସହିତ କଥା ହୋଇଛନ୍ତି ହ୍ୟୁମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି, କ'ଣ ଅପଡେଟ୍?
ନିଶ୍ଚିତ ଦେଖନ୍ତୁ, ଓଲିଉଡର ପ୍ରତିଭାବାନ ଗାୟକ ହ୍ୟୁମାନ ସାଗରଙ୍କ ଯେଉଁଭଳି ଅବସ୍ଥା ଦେଖିବା, ଯଦି ଦେଖିବା ଯେ ହ୍ୟୁମାନ ସାଗର ଗତ ଶୁକ୍ରବାର ଠାରୁ ଯେତେବେଳେ ଏମ୍ସରେ ଆଡ଼ମିଟ୍ ହେଲେ, ତା ପରଠାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନାହିଁ, ଯାହାଫଳରେ ଗୋଟିଏ ପ୍ରକାର ପରିବାର ଲୋକଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି ଯେ ଏମ୍ସ ହସ୍ପିଟାଲରେ ଯେହେତୁ ଗୋଟେ ଉଚ୍ଚ ଉନ୍ନତ ମାନର ଚିକିତ୍ସା ଚାଲୁଛି, କେମିତି ତାଙ୍କର ଭଲ ହେବ ସ୍ୱାସ୍ଥ୍ୟାବସ୍ଥା, ସେଥିପାଇଁ ସେମାନେ ମଧ୍ୟ ଗମ୍ଭୀରତା ସହ ନେଇକି ଡକ୍ଟରଙ୍କ ସହ ଯୋଗାଯୋଗ କରିଛନ୍ତି ଏବଂ ଡାକ୍ତରଙ୍କ ସହ ରହିଛନ୍ତି, ତାଙ୍କ ସହିତ ଅନେକ ପ୍ରକାର ବାର୍ତ୍ତା ନେଉଛନ୍ତି। ତେଣୁକରି ଡାକ୍ତର ମଧ୍ୟ ତାଙ୍କୁ ଯେଉଁ ଟିମ୍ ରହିଛନ୍ତି, ଡାକ୍ତରୀ ଟିମ୍, ତାଙ୍କୁ ମଧ୍ୟ ସୂଚନା ଦେଉଛନ୍ତି ଯେ ମଲ୍ଟି ଅର୍ଗାନ ଫେଲୋର ଯେହେତୁ ହେଇଛି, ଗୋଟେ ଜଟିଳ ରହିଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅବସ୍ଥା ସଂକଟାପନ୍ନ ରହିଛି। ତେଣୁ ଏ ଅବସ୍ଥା ସଂକଟାପନ୍ନରୁ କିଭଳି ଭାବରେ ମୁକୁଳିବେ ଏବଂ କିଭଳି ଭାବରେ ତାଙ୍କର ସୁଧାର ଆସିବ, ସେଥିପାଇଁ ଦିନରାତି ଡାକ୍ତରୀ ଦଳ ଲାଗି ପଡ଼ିଛନ୍ତି ଏବଂ ଆଇସିୟୁର ଭେଣ୍ଟିଲେଟର ଯେହେତୁ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ନେକ୍ସଟ ବୁଲେଟିନ୍ ଯେହେତୁ ଏମ୍ସ ଜାରି କରିବ ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କ'ଣ ସ୍ଥିର ଆସିଛି ନା କ'ଣ ହୋଇଛି, ଆଉ କିଛି ସୁଧାର ଆସିବ କି ନ ଆସିବ, ସେ ନେଇ ସ୍ପଷ୍ଟ ଜଣାପଡ଼ିବ। ଏବଂ ଅନ୍ୟପଟେ ଦେଖିବା ଯେ ଏୟାରଲିଫ୍ଟ ଯଦି କଥା ଉଠୁଛି, ଗତକାଲି ଯେହେତୁ ତାଙ୍କର ମା ଶେଫାଳି ସୁନା ଯେହେତୁ ସୂଚନା ଦେଇଥିଲେ ଯଦି ଆବଶ୍ୟକ ପଡ଼େ ତାଙ୍କୁ ଏମ୍ସରୁ ଦିଲ୍ଲୀ ସ୍ଥାନାନ୍ତର ଏମ୍ସକୁ ନେବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଡାକ୍ତରୀ ଦଳ ତାଙ୍କୁ କୌଣସି କହିନାହାନ୍ତି, ତେଣୁକରି ସେ ମଧ୍ୟ ସେଇଭଳି ଭାବରେ କୌଣସି ସୂଚନା ଦେଇପାରିନାହାନ୍ତି। ଅନ୍ୟପଟେ ଦେଖିବେ ଯେ ଯେହେତୁ ହ୍ୟୁମାନ ସାଗରଙ୍କର ପୂର୍ବରୁ ଗତ କିଛି ଦିନ ହେବ, କିଛି ମାସ ହେବ ତାଙ୍କର ଏଇ ଦେହ ଖରାପ ରହିଲା ଏବଂ ତା ପରବର୍ତ୍ତୀ ସମୟରେ କଟକକୁ ଆସିଲେ, କଟକ ଚିକିତ୍ସା ପରେ ତାଙ୍କର ଅବସ୍ଥା ସଂକଟାପନ୍ନ ହେବା ପରେ ଏମ୍ସକୁ ଆସି ଚିକିତ୍ସା ହେଲେ। ତେଣୁ ଏମ୍ସ ଯେହେତୁ ଡାକ୍ତରୀ ଦଳ ସମସ୍ତେ ଲାଗିଛନ୍ତି, ଯେହେତୁ ଅବସ୍ଥା ସଂକଟାପନ୍ନ ସମୟରେ ହିଁ ସେ ଆସି ଏମ୍ସରେ ଆଡ଼ମିଟ୍ ହୋଇଛନ୍ତି, ତେଣୁକରି ତାଙ୍କର ମଲ୍ଟି ଅର୍ଗାନ ଫେଲର ଯେମିତିକି ଫୁସଫୁସ, ହୃତ୍ପିଣ୍ଡ ଏବଂ କିଡ଼ନୀ, ମସ୍ତିଷ୍କ, ଏମିତିକି ରକ୍ତଚାପହୀନତା ଯେଉଁ କାର୍ଯ୍ୟ କରେ ସେ ତାର ପ୍ରଭାବ ସିଣ୍ଡ୍ରୋମ୍ ରହିଛି, ତେଣୁ ସେ ସିଣ୍ଡ୍ରୋମ୍ ପ୍ରଭାବ ମଧ୍ୟ ରହିଛି। ତେଣୁ ଅତ୍ୟଧିକ ଭାବରେ ଗୋଟେ ଚାପଗ୍ରସ୍ତ ହୋଇ ମଧ୍ୟ ତାଙ୍କର ମସ୍ତିଷ୍କ କାମ କରୁନାହିଁ, ତେଣୁ ମସ୍ତିଷ୍କ ଫେଲର ବୋଲି ଯାହାକି କିଛି ଅଂଶରେ ରହିଛି, ତେଣୁକରି ସେଇଗୁଡ଼ିକ ମଧ୍ୟ ଅର୍ଗାନ ଗୁଡ଼ିକ କାମ କରୁନି। ତେଣୁ ଏଇଭଳି ଭାବରେ ତାଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ କାମ କରୁନାହିଁ। ତେଣୁକରି ଏହାକୁ କିଭଳି ଭାବରେ ସୁଧାର କରାଯିବ ତାହାକୁ ନେଇକି ବରିଷ୍ଠ ବିଶେଷଜ୍ଞମାନେ ମଧ୍ୟ ଲାଗି ପଡ଼ିଛନ୍ତି ଏବଂ ଆଉ କିଛି ସମୟ ପରେ ଯେହେତୁ ବୁଲେଟିନ୍ଟି ଆସିବ, ସେ ବୁଲେଟିନ୍ରେ ସ୍ପଷ୍ଟ ଜଣାପଡ଼ିବ ତାଙ୍କ ମଲ୍ଟି ଅର୍ଗାନ ଫେଲର ଭିତରେ କ'ଣ କ'ଣ ଗୁଡ଼ିକ ଆଉ କିଛି ସୁଧାର ହୋଇପାରିଛି ନାହିଁ। କାରଣ ଗତ ଶୁକ୍ରବାରର ରୁ ଯେହେତୁ ଆସି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତେଣୁକରି ତାଙ୍କର ଆଉ କ'ଣ କ'ଣ ଚିକିତ୍ସାରେ ଦରକାର ପଡ଼ିବ, ଆଉ କ'ଣ କ'ଣ ଆବଶ୍ୟକ ହେବ, କାରଣ ବିଭିନ୍ନ ଯେଉଁ ମଲ୍ଟି ଅର୍ଗାନ ଅଛି, ମଲ୍ଟି ଅର୍ଗାନ ଡିପାର୍ଟମେଣ୍ଟ ରହିଛନ୍ତି, ସେ ଡିପାର୍ଟମେଣ୍ଟର ବିଶେଷଜ୍ଞମାନେ ଲାଗି ପଡ଼ିଛନ୍ତି। ତେଣୁକରି ପୂର୍ବରୁ ଯେଉଁ ଦେଖିବେ ଯେ ସାଇକ୍ରାଟିକ୍ ଡକ୍ଟର ମଧ୍ୟ ତାଙ୍କର ଯେହେତୁ ପୂର୍ବରୁ ଚିକିତ୍ସା କରୁଥିଲେ, ସେ ମଧ୍ୟ ଗତକାଲି ଆସିଥିଲେ, ଦେଖିଥିଲେ ଏବଂ ତାଙ୍କର ଯାହା ଯାହା ରିପୋର୍ଟ ହୋଇଥିଲା ଯେ ପୂର୍ବରୁ ଯେଉଁ ମେଡ଼ିସିନ ଖାଉଥିଲେ ଏବଂ ଯେଉଁ ଯେଉଁ ଭାବରେ ସେମାନେ ତାଙ୍କ ସହିତ ଚିକିତ୍ସା ଚାଲୁଥିଲା, ସେଗୁଡ଼ିକର ମଧ୍ୟ ଏମ୍ସର ଡାକ୍ତରଙ୍କୁ ଦେଇଛନ୍ତି ଏବଂ ଏମ୍ସ ଡାକ୍ତର ମଧ୍ୟ ସେଗୁଡ଼ିକୁ ରିପୋର୍ଟ ନେଇ କରାଇଛନ୍ତି। 6 ମାସ 8 ମାସ ପୂର୍ବରୁ କ'ଣ କ'ଣ କେଉଁଭଳି ଭାବରେ ସେ ରହୁଥିଲେ ଏବଂ କ'ଣ କ'ଣ କରୁଥିଲେ, କିଭଳି ଭାବରେ ଖାଦ୍ୟ ଖାଇବା ପରେ ତାଙ୍କର କୌଣସି ପ୍ରକାର ହଜମ ହେଉନଥିଲା ଏବଂ ତାଙ୍କର କୌଣସି ଖାଦ୍ୟ ମଧ୍ୟ ତାଙ୍କ ପାଟିକୁ ଯାଉନଥିଲା ଏବଂ ତାପରେ ସେ ଅସୁସ୍ଥତା ଅନୁଭବ କରିବା ପରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଶରୀରର ଅଙ୍ଗ ଗୁଡ଼ିକ କାମ କରିବା ଛାଡ଼ି ଦେଇଥିଲା। ତେଣୁକରି ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ବେଡ଼୍ରେ ରହିଯାଇଥିଲେ ଏବଂ ବେଡ଼୍ରୁ ଉଠି ପାରୁନଥିଲେ। ତେଣୁକରି କଟକ ବଡ଼ ମେଡ଼ିକାଲକୁ ଯିବା ପରେ ସେଠାରେ ଗୋଟେ ଅବସ୍ଥା ସଙ୍କଟ ପରେ ଏମ୍ସକୁ ସ୍ଥାନାନ୍ତର କରାଗଲା। ତେଣୁ ବର୍ତ୍ତମାନ ଏଇଠି ଏମ୍ସରେ ଚିକିତ୍ସା ଚାଲୁଛି। ତେବେ ଆଉ କିଛି ସମୟ ପରେ ଯେହେତୁ ଏମ୍ସର ବୁଲେଟିନ୍ ଆସିବ, ସେଥିରେ ସ୍ପଷ୍ଟ ଜଣାପଡ଼ିବ। ଅନ୍ୟପଟେ ହ୍ୟୁମାନ ସାଗରଙ୍କର ମା ମଧ୍ୟ ଶେଫାଳି ସୁନା ଏବଂ ତାଙ୍କ ମାମୁଁ, ତାଙ୍କ ଯେଉଁ ସମ୍ପର୍କୀୟ ଅଛନ୍ତି ଏବଂ ତାଙ୍କର ଅନେକ ଦେଖିବେ ଯେ ତାଙ୍କର ଫ୍ୟାନ୍ସ ଅଛନ୍ତି, ସେମାନେ ମଧ୍ୟ ଅନୁରୋଧ କରିଛନ୍ତି। ବିଶେଷ କରି ତାଙ୍କ ମା ମଧ୍ୟ ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ କୌଣସି ଅନ୍ୟତ୍ର ରାଜ୍ୟର ଏମ୍ସକୁ ସ୍ଥାନାନ୍ତର କରାଯାଉ କିମ୍ବା କୌଣସି ପ୍ରକାର ତାଙ୍କୁ ଆର୍ଥିକ ସମ୍ବଳ ଭାବରେ ତାଙ୍କୁ ଦିଆଯାଉ। ତେଣୁକରି ଏଇଭଳି ଭାବରେ ସୋସିଆଲ ମିଡ଼ିଆରେ ମଧ୍ୟ କିଛି କିଛି ଫ୍ୟାନ୍ସ ମାନେ ସେଇ ପୋଷ୍ଟ କରିଛନ୍ତି। ତେଣୁକରି ହ୍ୟୁମାନ ସାଗରଙ୍କର ଅବସ୍ଥା ସଂକଟାପନ୍ନ ସମସ୍ତେ ଶୁଣି ତାଙ୍କ ଶୁଭେଚ୍ଛୁମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପରିବାର ଲୋକେ ମଧ୍ୟ ଏଠି ଦିନରାତି ଏକ ହୋଇକି ଏମ୍ସ ହସ୍ପିଟାଲର ଆଇସିୟୁର ନିକଟରେ ଆସି ବସିଛନ୍ତି ଏବଂ ସେଇଠି ହିଁ ସେମାନେ ରହୁଛନ୍ତି ଏବଂ ପ୍ରତି ମୁହୂର୍ତ୍ତକୁ ସେମାନେ ଜାଗି ରହିଛନ୍ତି ଯେ ତାଙ୍କ ପୁଅ କିଭଳି ଭାବରେ ପୁଣି ସୁସ୍ଥ ହୋଇ ତାଙ୍କ ଆସିବେ ଏବଂ ମଞ୍ଚରେ କିଭଳି ଭାବରେ ପୁଣି ସେଇଭଳି ଭାବରେ ସଙ୍ଗୀତ ଏବଂ ଗାୟନ କରି କିଭଳି ଲୋକଙ୍କୁ ମନ୍ତ୍ରମୁଗ୍ଧ କରିବେ।
ବିଲକୁଲ ଫ୍ୟାନ୍ସ ମାନେ ବି ସେଇ ପ୍ରାର୍ଥନା କରୁଛନ୍ତି, ଠିକ୍ ହୋଇ ଫେରି ଆସନ୍ତୁ ହ୍ୟୁମାନ ସାଗର। ଏବଂ ଗୋଟେ ବହୁତ ବଡ଼ ଲୋକପ୍ରିୟତା ସାଉଁଟିଛନ୍ତି ହ୍ୟୁମାନ। ଏବଂ ତାରି ଭିତରେ ଆପଣ ଯେମିତି କହୁଥିଲେ, ଗୋଟେ ଲମ୍ବା ସମୟର ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, କିନ୍ତୁ ବିଶେଷ କିଛି ସୁଧାର ଆସୁନାହିଁ। ଆଗାମୀ 72 ଘଣ୍ଟା ତାଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟମନ୍ତ୍ରୀ ବି ମଧ୍ୟ ନିଜେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଛନ୍ତି। ଆବଶ୍ୟକତା ପଡ଼ିଲେ ହୁଏତ ବା ଯେବେ ଆମେ ଯାହା ଅନୁମାନ କରୁଛନ୍ତି, ଯଦି ଡାକ୍ତରଙ୍କର ପରାମର୍ଶ ସେମିତି କିଛି ରହେ, ଯେହେତୁ ପରବର୍ତ୍ତୀ ବୁଲେଟିନ୍କୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ପ୍ରିୟରଞ୍ଜନ, ତେଣୁ ଯଦି ଏୟାରଲିଫ୍ଟ ହେଉଛନ୍ତି ତାହେଲେ କେଉଁ ଜାଗାକୁ ଏୟାରଲିଫ୍ଟ କରାଯାଉଛି ଏବଂ ଏବେ ତାଙ୍କର ପ୍ରେଜେଣ୍ଟ କଣ୍ଡିସନ୍ସ କ'ଣ ଅଛି, ସେ ନେଇକରି ଅପଡେଟ୍ ଆସିପାରିବ। ପ୍ରିୟରଞ୍ଜନ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।